ପୋଲିଂ ସରିଲାଣି, 5ଟା ବେଳେ କାଉଣ୍ଟିଂ ହେବ। ଆମର ଯୋଡ଼ିକ ଯାକ ଡକ୍ଟର ଦତ୍ତ ମିଶ୍ର। ଯେତେ ତମେ ଯାହା କଲ ଦେଖିଲଟି କେତେ ବିକଳ ବିଜେପି। ଏ ସରକାର ଏଥର ଏତେ କ'ଣ ମଲା ଭଳିଆ ହଉଛ ମ? ତାକୁ ନେଇ ଗୋଟେ ପାରାଦୀପରେ ନେଉରୁରେ ରଖି ଏପଟ ନେଇ ସେପଟ ନେଇ ସେପଟ ନେଇ। ଆଉ ଆମର ମଧ୍ୟ ଦେଖିଲ କି କ'ଣ କମ୍? ଆମେ ବାଙ୍ଗାଲୋର ନେଇ ଏଠେଇ ନେଇ ସେଠେଇ ନେଇ ସେଠେଇ। ଆଉ ନବୀନ ପଟ୍ଟନାୟକ କ'ଣ କମ୍? ରାତି ଯାକ ଫେଣ କାଢୁଛନ୍ତି ତାଙ୍କର ନକଡ଼ି ପ୍ୟାକେଡ଼ି ପାକେଡ଼ି। ଆଉ ଏଗୁଡ଼ାକ MLA ନା ଆଉ କ'ଣ ମ? ଆଁ, ଆଉ ଏମିତି କ'ଣ ଖେଳୁଛ ହେ ତମେ MLA ହେଇକିରି? ଏ ଦଳ ଦ୍ରୋହୀ କାମ କ'ଣ କରୁଛ ହେ? ଏଗୁଡ଼ା କ'ଣ କଥା ହେ? ଦଳ ତମକୁ ମୁଁ MLA କରିଛି, ଦଳ ପାଇଁ ତମେ କ'ଣ କର ଖାଉଛ ହେ? ଆଁ, ଏଗୁଡ଼ାକ ସେ ଯୋଉ ରଥି ହୁଅନ୍ତୁ, ଦଳ ତମକୁ ଇଲେକ୍ଟ କରିଛି, ଦଳ ହୁଇପ୍ ମାନିବ ନା। ତମେ କିଏ କି? ତମେ ଦ୍ରୋହୀ ଲୋକ, ଦଳ ଦ୍ରୋହୀ ନୁହଁ, ପୁରା ଲୋକଙ୍କ ଦ୍ରୋହୀ ଲୋକ। ଏଗୁଡ଼ାକ ହବା ଉଚିତ ନୁହଁ। କିନ୍ତୁ ଆମର ଯୋଡ଼ିକ ଯାକ କ୍ୟାଣ୍ଡିଡେଟ୍ ଯେତେ ଭିଡ଼ା ଅଟରା କଲେ ମଧ୍ୟ କମ୍ ମାନେ ନୋଟ ଦେଇ ଦେଇ ଯାଇଛି। ସାହସ ଥିଲା ଏଠି କିଣା ବିକା କରିବା ପାଇଁ। ଆମ MLA ମାନଙ୍କୁ ଧନ୍ୟବାଦ, ଏତେ ସ୍ୱାଭିମାନ। କଂଗ୍ରେସ ବିଜେଡ଼ି MLA ମାନେ, CPM ଜଣେ ଗୋଟେ ଟଙ୍କା କାହାକୁ ନେଇନାହାନ୍ତି, ସବୁତକ ଭୋଟ ଦେଇଛନ୍ତି। 5ଟା ବେଳେ କାଉଣ୍ଟିଂ ହେବ।
ସନା ମହାକୁଡ଼ କହୁଛନ୍ତି, ଯିଏ ରାଜ୍ୟର ବିକାଶ କରିବେ ଆମେ ମୁଁ ତାକୁ ଭୋଟ ଦେବୁ।
ସନା କୁଆଡ଼େ ଯିବେ, ତାଙ୍କ ବାନା ମୁଁ କହିପାରିବିନି। ତାଙ୍କର ନିଜର ହେଉଛି ଗୋଟେ ବାନା, ସେ ବାନା ଯୁଆଡ଼େ ପବନ ହେବ ସେ ଦେଖେଇଦେବେ, ସେ ବାନା ଉଡ଼ିବ ଫଡ଼ ଫଡ଼। ତେଣୁ ସ ନା ବା ନା, ତାଙ୍କ ବାନା କଥା ମୁଁ କହିପାରିବିନି। ଏ ଦାଶରଥୀ ସୁନ୍ଦର ଭାବେ ଆସି ଭୋଟ ଦେଇ ସାରିଲାଣି, ବହୁ ଖବର ପାଇନ ପର୍ଯ୍ୟନ୍ତ ଦେଖେଇକି ସେ ଦେଇ ସାରିଲାଣି। କାଳେ ରିଜେକ୍ଟ ହେଇଯିବ ବୋଲି ପିକ୍ଚରକୁ ଆଣିନାହାନ୍ତି।
ଭକ୍ତ ଦାସ କାଲି କହିଲେ ସେମାନଙ୍କର ବିଧାୟକ ପଦ ଯିବ ଆଉ ନିଲମ୍ବିତ ହେବେ ସେଇ
ଆଉ ଯିଏ ଯିବ ସେ ଯିବ, ଯିଏ ଯିବ ଆଗରୁ ଯାଇଛନ୍ତି, ଯେଉଁମାନେ ଭୋଟ ନେଇନାହାନ୍ତି ଦଳ ବିରୁଦ୍ଧରେ ଦେଇଛନ୍ତି, ଦଳ ତାଙ୍କୁ କାଟି ଦେଇଛି। ତେଣୁ ଯାହା ହଉ ଧନ୍ୟବାଦ, ଆମର ଯୋଡ଼ିକ ଯାକ ଜିତୁଛନ୍ତି, ଶୁଭ ସୂଚନା।